ନମସ୍କାର, ଜୟ ଜଗନ୍ନାଥ। Welcome back to our new video. ତ ଗାଧେଇ ପାଧେଇ ମୁଁ ରେଡ଼ି ହେଇସାରିଲିଣି। ମମି ଆସିଲା ଗାଧେଇକି ଏବେ। ଆଉ ଆଜି ଜଲ୍ଦି ହେଇଯାଇଛି କାମ, 7ଟା ବାଜିଛି ଏବେ, ମାନେ 7ଟା ବାଜିବିନି। ଆଉ ଆମେମାନେ ଗାଧେଇ ସମସ୍ତେ ରେଡ଼ି ହେଇସାରିଲୁଣି। ତ ମୁଁ ଏବେ ବାହାରୁଛି ଯିବା ପାଇଁ ମନ୍ଦିର। ମନ୍ଦିରରୁ ଆସିଲା ପରେ ପଢ଼ାପଢ଼ି କରିବା, କାରଣ ଗୋଟେ ପାଣି ଜଲ୍ଦି ପଳାଉଛି, ଟ୍ୟାପ୍ ପାଣି। ତ କାମଦାମ ସରିଗଲା ପରେ ବାସ୍ ତମେ ତୁମ ଯାହା କରିବା କଥା, ନିଜେ ନିଜେ ଯାହା କରିବା କଥା କର। ବାସ୍, କାହାର ଟେନସନ୍ କିଛି ନାହିଁ। ପଢ଼ାପଢ଼ି କରିବା କଥା, ଯାହା କରିବା କଥା। ଆଉ ରିଙ୍କୁ ଜଷ୍ଟ ଏବେ ଉଠିକି ଆସିଲା, ସେ ବି ଗାଧୋଇ ପଡ଼ିବ। ଗାଧୋଇ ପଡ଼ିଲା ପରେ ସେଇଟା ଟ୍ୟୁସନ୍ ପଳେଇଯିବ। ଯେହେତୁ ମୋର ଏବେ ଟ୍ୟୁସନ୍ ବନ୍ଦ ଅଛି, ତେଣୁ ମୋର ସକାଳ ବେଳାଟା ମୋ କାମ, ବାସ୍ ମୁଁ ମୋ କାମ ସାରିବି। ଟାର୍ଗେଟ୍ ଯେତିକି ରହୁଛି ପଢ଼ିବା ପାଇଁକି, ତାକୁ ସାରିବାକୁ ପଡ଼ିବ, କାରଣ ଆଗକୁ ବହୁତ ଗୁଡ଼ା ଏକ୍ଜାମ୍ ସ୍କେଡ୍ୟୁଲ୍ଡ ହେଇକି ଅଛି। ତ ସେ ଯାହା ବି ହଉ, ପଢ଼ାପଢ଼ି କରିବା। ତ ଚାଲ ଯିବା ମନ୍ଦିର। ମନ୍ଦିର ଆସିଲା ପରେ ଖାଇବା ପିଇବା କରିବା, ଖାଇସାରି ପଢ଼ାପଢ଼ି କରିବା ଆରମ୍ଭ। ତ ଚାଲ ଯିବା। ତ ଏବେ ଆମେମାନେ ଆସିଗଲୁଣି ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆଜି ସକାଳର ବ୍ରେକଫାଷ୍ଟ କ'ଣ ଅଛି। ତ ରିଙ୍କୁ, କ'ଣ ଖାଉଛୁ?
ପଖାଳ କଲରା ଭଜା।
ଇସ୍କ କୋଲା ସେ ପଖାଳ କଲରା ଭଜା, ଆମ୍ବ ୱିଥ୍ ଇଟଲି ସମ୍ବର, ମାନେ କେଉଁ ଭଳିଆ କମ୍ବିନେସନ୍! ସାଉଥ୍ ଇଣ୍ଡିଆନରୁ ସିଧା ସିଧା ଓଡ଼ିଶା ଭିତରେ ପ୍ରବେଶ କରୁଛୁ ଆମେ। ଆଚ୍ଛା, ହଉ, ଠିକ୍ ଅଛି। ମମିର ସେପଟେ କ୍ଷୀର ଥୁଆ ଅଛି। ହଁ, ରିଙ୍କୁର ଗୋଟେ କଥା କହିବି, ରିଙ୍କୁ ପେଟରେ ହେଇଯାଇଛି ପୋକ। ମମି କହୁଛି କହନା କି କହିଲେ କ'ଣ ଅସୁବିଧା ହେଲା ନା ସେ ମୁଁ ଭାଜିଛି। ଭାଜି, ଆରେ ଭାଜିବା କ'ଣ ଦରକାର? ଦେଖ, ଏମିତି କଞ୍ଚା କଞ୍ଚା ରଖି ଖାଇଲେ ପେଟରେ ରୋଗ କାମ କରିବ ସେ, ବୁଝିପାରୁଛୁ ନା? ବାପା ଆମର କଞ୍ଚା ଖାଆନ୍ତି, ତେଣୁ ଆମ ଜେଜେମାନେ ବି କଞ୍ଚା ଖାଆନ୍ତି। ତ ହଁ, ତୁ ଆଜିକାଲିର ଛୁଆ, ତୋତେ ପସନ୍ଦ ହଉନି, ଆମେ କ'ଣ କରିପାରିବୁ ତା ଦେହରେ? ଖା ଖା, ଭଲସେ ଖା।
ହାଏ, ଏବେ ବାଜିଲେ 10ଟା। ମମି ସମସ୍ତେ ଖାଇସାରିଲେଣି, ମୁଁ ବି ଏମିତି ବି ଖାଇସାରିଲିଣି।
ଏବେ ଆସିଗଲେଣି ପଢ଼ିବା ପାଇଁକି। ଆଜି ଜଷ୍ଟ ଭୋକାବ କମ୍ପ୍ଲିଟ୍ କରିବା। ଏବେ ସମୟ ହେଇଗଲାଣି 1:30, 2ଟା। ଆଉ ଏବେ ଆମେମାନେ ଯାଉଛୁ ମାଗଣା ଖାଇବାକୁ। By the way, we are going to eat ସତରେ ମାଗଣା, ବଟ୍
ମାଗଣା କଣ? ଆମେ ପା 5000 ଟଙ୍କା ଦେଇଛେ।
5000 ଟଙ୍କା ଦିଆହେଇଛି। ଗାଁରେ ବସିଛି ସପ୍ତାହ, ଆଉ ଆମେ ଯାଉଛୁ ଖାଇବା ପାଇଁକି। ଆପଣମାନେ ଦେଖିଥିବେ ଯେଉଁଟା ଆମେ ଯାଇଥିଲୁ
ବାପା।
ପଣା ସଂକ୍ରାନ୍ତିରେ ଆମେ ଯାଇଥିଲୁ ଖାଇବା ପାଇଁକି। ତ ଆମେ ଯାଉଛୁ ଏବେ ସେଇଠି ଖାଇବା ପାଇଁକି ଠାକୁରାଣୀ ମନ୍ଦିରରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆମର ଖାଇବା ସେଠି ସିଷ୍ଟମ୍। ତ ଆପଣମାନେ ସେଠି ଅଲରେଡ଼ି ଦେଖି ସାରିଥିବେ। ତ ମୁଁ ଆଜି ଭଲସେ ଭାତ, ଡାଲମା, ଖଟା, କ୍ଷୀରି, ଆଜ୍ ୟୁଜୁଆଲ୍ ବହୁତ ବଢ଼ିଆ ଖାଦ୍ୟ। ଓ ମାଇ ଗଡ୍! କ'ଣ କ'ଣ ଚଲଉନୁ? ଚଲେଇବ ନା, ଖାଲି କୁନୁ କୁନୁ ହବ। ତ ଚାଲ ଯିବା, ଆସି ତ ମୁଁ ଦେଖେଇବି କ'ଣ କେମିତି ଖିଆପିଆ ହେଉଛି ଆଉ।
ଛୋଟ ଜାଗା ଦେହରେ କଣ ଜଣା ଲାଗୁନି, ଭଲ ଲାଗିବ।
ତ ଏବେ ଆମେ ଖାଇସାରି ଆସିସାରିଲୁଣି, ଆଉ ଏବେ ଘର ଲୋକଙ୍କ ପାଇଁ ବି ନେଇ ଆସିଥିଲୁ, ତ ସେମାନେ ଖାଉଛନ୍ତି। ତ ସେଇଠି ମୁଁ ଖାଇବା ଡିଶ୍ ଦେଖେଇ ପାରିନଥିଲି, ଏବେ ଦେଖେଇ ଦେଉଛି। କ'ଣ କରୁଛନ୍ତି? ନରମ। ତ ଏବେ ସମୟ ଆସିଗଲାଣି 5ଟା, ଆଉ ଆମେ ଟିକେ ଏବେ ରେଷ୍ଟ ନେଇ ସାରିଲା ପରେ ଏବେ ଟିକେ ଉଠି ସାରିଲୁଣୁ। ଆଉ ତାପରେ ଆଉ କ'ଣ, ଚାଲ ଦେଖିବା। ସିଧୁ ଯାଇଛି ପଡ଼ିଆକୁ ସାଇକେଲ ନେଇକିନା, ଆଉ ଦେଖିବା ସେ ଚଲାଚଲି କରୁଛି। ସେମାନେ ଶିଖିଛି, ବଟ୍ ଏତେ ଭଲସେ ଶିଖିକି ରୋଡ଼ରେ ଚଲେଇନି। ତେଣୁ ସେ ଟିକେ ଭଲସେ ଆଗ ପଡ଼ିଆରେ ଶିଖି ସାରିଲା ପରେ ତାପରେ ରୋଡ଼ ଉପରକୁ ଆସିବେ। ତ ଚାଲ ଦେଖିବା ସେ କ'ଣ ଚଲାଉଛି, ଗଲାଣି କି ନାହିଁ ଆମେ ଜାଣିନୁ ଏପର୍ଯ୍ୟନ୍ତ। ତଳକୁ ଗଲା ପରେ ଜଣାପଡ଼ିବ।
ମୁଁ ତ ଆଜି ବୁଲେଟ ନେଇକି ଯିବି।
ତ ଚାଲନ୍ତୁ। ରିଙ୍କୁ କହୁଛି, ମୋତେ ବାଇକ୍ ଦିଅ, ମୁଁ ବାଇକ୍ ନେଇକି ଯିବି। ବାଇକ୍ ନେଇଗଲେ ସେ ପଡ଼ିଆର ଲୋକ ଗୁଡ଼ା ଗଡ଼ିବେ, ବୁଝିପାରିଲୁ?
ତ ମୁଁ ଚଲା।
ଚଲା ଶିଖିଛୁ।
ମୋ ପଛରେ।
ତ ଏବେ ଆସିଛୁ ପଡ଼ିଆକୁ ଆଉ ସେ ଦୁଇଟି ଚଲାଉଛି ସାଇକେଲ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ମସ୍ତ ଲାଗୁଛି, ପବନ ଟିକେ ବାଜୁଛି। ଆଉ ଏଠି ଗୋଟେ କୁକୁର ପାଗଳା ହେଇଯାଇଛି, ଚାଲନ୍ତୁ ଦେଖାଉଛି। ତ ଏବେ ହେଇଗଲାଣି ସନ୍ଧ୍ୟା ଆଉ ଏବେ ଆମେ ଜଷ୍ଟ ବସିଥିଲୁ। ମମି ଟିକେ ବନେଇଦେଲା ଆଜି ମ୍ୟାଗି ୱିଥ୍ ପାଉଁରୁଟି। ପାଉଁରୁଟିକୁ ଛୋଟ ଛୋଟ ପିସ୍ କରାହେଇକି ମ୍ୟାଗିରେ ପଡ଼ିକି ସେଇଟା ହେଲା ଭଜା ଟାଇପ୍ର। ଆକ୍ଚୁଆଲି ମ୍ୟାଗିର ପରିମାଣ ମୋତେ ବହୁତ କମ୍ ଦେଖାଯାଉଛି। ଗୋଟିଏ 5 ଟଙ୍କିଆ ମ୍ୟାଗି ଥିଲା, ସେଇଟାରେ ବନା ହେଇଛି। ପାଉଁରୁଟି ଗୁଡ଼ା ଖାଲି ମେଞ୍ଚେ ତ ଖାଇଦେବା କଥା, ଆଉ କ'ଣ କରିବା ଆଜ୍ଞା। ଚାଲ।
ଖରାପ ର, କାଢ଼ ଧୀରେ ଧୀରେ, ସେଠି ନେଇ କାଢ଼, କାଢ଼ି। ପାଣି ଟିକେ ନିଏ।
ଆଜ୍ଞା, ଆମକୁ ରୋଷେଇବାସ ଆସେନା, କ'ଣ କରିବୁ ଆମେ? ଗୋଟେ ଆଡ଼ୁ ଦେଖାଉଛି, ଗୋଟେ ଆଡ଼େ ଭିଡ଼ିଓ କରୁଛି, କ'ଣ କରିବି? କେମିତି ହାତରେ ଉଠିବ ଇଏ ତ ମୋତେ କିଛି ଅଲଗା ପ୍ରକାର ଦେଖାଯାଉଛି। ଚାଲନ୍ତୁ, ଖାଇଲା ବେଳେ ଦେଖାଉଛି।